ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଭ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ, ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ଏବେ ସକାଳୁ ଉଠିକି ଆସିଲି ହେରି ବାହାରକୁ, ଆମ ବଗିଚାକୁ ବୁଲିବା ପାଇଁ। ଆମ ବଗିଚାରେ ତ ଏତେ ସାରା ଫୁଲ ଗଛ ଲାଗିଛି, ଆପଣ ବି ଦେଖିଲେ ଜାଣିପାରିବେନି କେଉଁ କେଉଁ ଫୁଲ ଗଛ ଅଛି ବୋଲି। ଯାହା ବାରିରେ ଥିବେ ସେ ବି ଜାଣିଥିବେ, ଆଉ ଯାହା ବାରିରେ ନଥିବ ସେ ଜାଣିନଥିବେ। ସେମିତି ମୁଁ ତ ଜାଣିପାରୁନି ଫୁଲର ନାଁ କ'ଣ, ମୁଁ ବି କହିପାରିବିନି। ମୁଁ ଯେହେତୁ ବାପା ଘରେ ଅଛି, ଦେଖନ୍ତୁ କି ବାୟାଣୀ ଭଳିଆ ମୋତେ ଖାଲି ସମସ୍ତେ କହୁଛନ୍ତି, କାହିଁ ଏମିତି ମୁଣ୍ଡଟା କୁଣ୍ଡଉନୁ, ବାୟାଣୀ ଭଳିଆ ଖାଲି ବୁଲୁଛୁ। ଆଉ ସିଏ ତ ପୁରା କହୁଛନ୍ତି, ଗାଁକୁ ଯାଇଛ ତ ଆଉ ତମର ଆଉ କିଛି ମନେ ହିଁ ପଡ଼ୁନି, ଆସିବ କେଉଁଦିନ? ମୁଁ କହିଦେଉଛି ଯିବିନି, ଚାଲିଛି। ଆଉ ବାୟାଣୀଙ୍କ ଭଳିଆ ମୁଣ୍ଡଟା ଟିକେ କୁଣ୍ଡେଇକି ଭିଡ଼ିଓ ଟିକେ କରୁନ, ଏମିତି ମୁଣ୍ଡଟା କୁଣ୍ଡଉ ନା କିଛି ନାହିଁ, ଖାଲି ବାୟାଣୀ ଭଳିଆ ଏମିତି ଭିଡ଼ିଓ କରାଯାଏ। ମୁଁ ନା ମୋତେ ଏମିତି ଭଲ ଲାଗୁଛି, ମୁଁ ଏମିତି କରିଦେବି। ମୁଁ ଏମିତି ଭିଡ଼ିଓ କରୁଛି, ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ନିହାତି କମେଣ୍ଟସ୍ କରି ଜଣାଇବେ। ତୁଳସୀ ଗଛଟା ବାଜିଗଲା ତ, ମାନେ ପୂଜା କରାହେଉନି ତୁଳସୀ ଗଛଟା, ମାନେ ବୃନ୍ଦାବତୀ ସେଇଠି ଅଛନ୍ତି, ସେ ଏଇଠି ଗୋଟେ ତୁଳସୀ ଗଛ, ସେଇଟା ମୋ ଦେହରେ ବାଜିଗଲା, ସେଥିପାଇଁ ଭଲ ନୁହେଁ ନା, ସେଥିପାଇଁ ମୁଣ୍ଡି ମାରିଦେଲି। ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା, ଚାଲନ୍ତୁ ଦେଖିବା କ'ଣ ହେଉଛି। ସକାଳୁ ଉଠୁ ଉଠୁ ସଜନା ଶାଗ, ୱାଓ, ଚିକୁର ତ ଭାରି ଫେଭରେଟ୍। ତମର ସଜନା ଶାଗ ଫେଭରେଟ୍? ତମ ସଜନା ଶାଗ ଭଲ ଲାଗେ? ଶାଗ ଖାଇଲେ କ'ଣ ହବ?
କହୁଛି ଏଇପଟେ ପଛ ମୁଁ ତୁ ଏଇ କହୁଛି ତୁ ପଛ ମୁଁ କରି କାହିଁକି ତୁ ପଛୁନୁ, ମୁଁ ପିଲା ଲୋକ ଜାଣିପାରୁନୁ, ଆମେ ବଡ଼ ଲୋକ।
ଆଖିକି ଦେଖାଯିବ? ହଁ, ପିଲା ଲୋକ। ସଜନା ଶାଗ ଭଲ, ଚିକୁର ଭାରି ଫେଭରେଟ୍ ଶାଗ। ଏବେ ମୁଁ ଗାଧୋଇ ସାରିକି ଆସିଲି ହେରି ଖାଇବା ପାଇଁ। ରୋଷେଇ ପୁରା ରେଡ଼ି, ବୋଉର ଗରମ ଗରମ ତରକାରୀ, ଭାତ, ଶାଗ, ଟମାଟୋ ଭଜା। ବାବୁନି କ'ଣ କରୁଛ? ପିଆଜ ଛଡ଼ଉଛ? ମା ଲୁଣ ମରିଚ କରିବୁ। ଏଟା ଆଇକି ପିଆଜ ଦଉନୁ, କାଟିବା, କାଟିକି ଆଣିବ। ବୁଢ଼ିଆ ଲୁଣ ମରିଚ କରିଦେବ। ଲୁଣ ପକେଇବି, ଲୁଣ ପକେଇବି।
ଆଉ କାଇଁ ଲୁଣ ପକେଇବି?
ଗୋଟେ ଟମାଟୋ ଆଣିଛୁ। Tasty tasty. ମୋ ମା ପୁରା ଲୁଣ ମରିଚ କରିଦେବ ନା, ୱାଓ, ପୁରା ହାତ ଚାଟିକିନା ଲୁଣ ମରିଚ ଖାଇ ପୁରା ରହିବନି ଆଉ ଲୁଣ ମରିଚ। ରୁଟି ଖାଇବୁ? ନାଇଁ, ସେ ଖାଇବନି ବା, ଆଉ ଟିକେ ଖାଇବ, ଆଉ ଟିକେ ଖାଇବ। ଭାତ ଖାଇବା ସଇଲା, ଅଛି ଟିକିଲା ନେଇ ଖାଇବା ପାଇଁ ବସି ପଡ଼ିଲୁ।
ରୁଟି ଖାଇବୁ? ସଇଲା ଆସିକି ଖାଇବୁ?
ହୁଁ।
ତୋ ଦେହ
କ'ଣ କହିଲୁ?
ଖାଇବନି?
ନା ହେଲେ ଜମତି ଖାଇପାରିବିନି, ମୁଁ ଚେଷ୍ଟା କରିବି ଖାଇବା ପାଇଁ, ଖାଇପାରିବିନି। ମୁଁ ଖାଇ ବସିଥିଲି, ଶୁଭିଗଲା ପାଉରୁଟି ପାଉରୁଟି କେକ୍। ଆସିଲେ ହେରି ପାଉରୁଟି ନେବା ପାଇଁ। 20 ଟଙ୍କା। ଆସ ଆସ।
ଆଇଫୋନ ସିନା କିଣନ୍ତୁ।
କଣ କରିବୁ?
ଆଳୁଚପ।
ଆଳୁ ଚପ।
ଆଳୁଚପ।
ଆଳୁ ଚପ୍ କରାହେବା ପାଇଁ।
ଆଳୁଚପ।
ମୋ ବୋଉ ଆଳୁ ଚପ୍ କରିବା ପାଇଁ।
ଆଳୁଚପ।
ଏଠି ମା ପିଆଜ କାଟୁଛି। ହଉ, ଶୀଘ୍ର ଶୀଘ୍ର ଆଳୁଚପ କର। ଚିକୁ ଆସେ, ଡ୍ରେସ୍ ପିନ୍ଧିବୁ। ସେଟା କରେ, ମୁଁ ତା ଡ୍ରେସଟା ଧରିକି ଆସୁଛି।
ହଁ,
ଟିକେ ଆଳୁଚପ ଖାଇଦବା। ଏ ତୁ ଦେଖିବୁ ନା ଆଉ କେତିକି କ'ଣ କରିବୁ, ମୁଁ ଜାଣିପାରିବିନି। ମୁଁ କେବେ ବି ଆଳୁଚପ କରିନି ଲୋ ଝିଅ। ମୁଁ ଖାଲି ହଁ କରିଥିଲି ଥରଟେ ଥରଟେ। ଆଳୁ ଚପ୍ ପାଇଁ ମା ଏବେ ଆଳୁ ଚୋପା ଛଡ଼ଉଛି।
ଏଇଠି ପକେଇବିନି, ଏଇଥିରେ ପକେଇବିନି।
ହଁ, କୋଉଠି?
କରି।
କରି ମସଲା ହଁ ପକଉନୁ।
ଥାଉ, ନହେଲେ ଏମିତି କରିଦେବା ନା।
ହଁ ବୋ, ଟିକେ ଅଧିକ ଗରମ ମସଲା ନାହିଁ କି?
ଗରମ ଅଛି ନା।
ସେଇଠି ଗୋଟେ ସବଜି ମସଲା ଥିବ। ହଁ, ଏଇଟା ଗରମ ମସଲା।
ସବଜି ମସଲା କୋଉଟା?
ହଁ, ସବଜି ମସଲା ଏଇଟା।
ଅଛି ନା, ଆଉ ଟିକେ କରିଦେ। ଏଇଟା ଦେଖିଲି କଣ?
ଆଳୁ ଚପ୍ ପାଇଁ ଚାଲିଲା ଏବେ।
ନେ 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 ନେ, କାଟିକି ଦେ, କାଟିକି ଦେ, କାଟିକି ଦେ। ଏଠି ପନିର ଅଛି ନା।
ନେ, ନିଅ ନିଅ, ନେ ଲୋ। ହଁ, ଯାଉ ଯାଉ ସେ ଶୋଇପଡ଼ିବ ତ।
ଶୋଇନି ତ ଆଜି ଦିନ ସେ।
ଆଳୁ ଚପ୍, ଆଳୁ ଚପ୍। ବୋଉ ଆଳୁ ଚପ୍ କରିବା ବହୁତ ବଢ଼ିଆ, ଟେଷ୍ଟି ଟେଷ୍ଟି। ଲାଇଟ୍ ପଡ଼ିଲାଣି। ଟେଷ୍ଟି ଆଳୁ ଚପ୍
ଆଳୁ ସବୁ
ସେଇଆଡ଼ୁ କୁଆଡ଼ୁ କୁମ୍ଭାର ଘରେ ବିକୁଛନ୍ତି ଲୋ।
ତମେ ଛାଣୁଥିଲ, ମୁଁ ଛାଣିଥିଲି।
ହଁ, ଛାଣ କଣ ହେଇଯାଇଛି?
ମତେ ଜରିଟା ଦେ।
ହେଇଗଲା ରେଡି ଆଳୁ ଚପ୍।
ନା, ଆଇଲା ଆସିକି ନେଇ ମୁଁ ଯାଉଛି।
ମୋ ମା କରିଦେଉଛି ଆଳୁ ଚପ୍ ଗୋଲ ଗୋଲ, ମୋ ବୋଉ ଛାଣୁଛି। ମୋ ମା ବହୁତ ବଢ଼ିଆ, ଲଭ୍ you ମା।
ଜ୍ଞାନ।
ମୋ ମା, ମୋ ମା, ମୋ ମା। କିଏ କାହାର ଜେଜେମାକୁ ବହୁତ ଭଲ ପାଆନ୍ତି, ନିହାତି କମେଣ୍ଟସ୍ କରି ଜଣେଇବେ।
ବାପା ଆଇଲେ ସିନା ଖାଇଲେ, ନେଲା ଛାଣିଲ। ଛାଣିକି କଣ କରିବୁ?
ଭଲ ଲାଗୁଛି, ଭଲ ଲାଗୁଛି। ଆମେ ଏବେ ଆସିଲୁ ମା ପୁଅ ବାରିପଟକୁ। ବାବୁ ଅନେଇଲୁ, ଅନ ଟିକେ, ଅନ ଟିକେ, ଟିକେ ଅନ, ଟିକେ ଅନ, ଟିକେ ହାଇ କର, ହାଇ କର, ହାଇ କର। ଚିକୁ ପୁରା ଆଖିରେ ବଜେଇ ଦେଲା, ପୁରା ନାଲି ପଡ଼ିଗଲା, ଅନେଇ ହଉନି ଆଉ।
ଭଲ ତୁ ସେ ପହଁରା ପିଠାଟା ଧରିଛି ଯୋଉ।
ବାରିପଟକୁ ଆସିଲୁ ହରି।
ଝାଡୁଦାର ଭଳିଆ ଦେଖା ଯାଉଛନ୍ତି।
ସେ ବର୍ତ୍ତମାନ ବସିକି ଫୋନ ଦେଖୁଛନ୍ତି।
ଆଉ କଣ କରିବୁ?
ପୂଜା ମମି ଝାଡୁ କରୁଛନ୍ତି।
ଫଟୋ।
କାଇଁ ଅନ ଝିଅ, କୁଆଡେ ଅନେଇଛୁ ଲୋ ଝିଅ ତୁ?
ତତେ କିଛି ଜାଣୁନି।
ହଁ, କିଛି ଜାଣିନି ସେ। କାଇଁ ଏମିତି ଅନେଇଛୁ କହିଲୁ ଆଡେ?
ନାଇଁ, ଇଆଡେ କଣ ଗୋଟେ ଭାବିଲି, ମନେ ପଡିଲା।
ସିଆଡେ ମାନେ ମୁହଁଟା ଟିକେ ଦେଖିବ ନା, ଲେଟ୍ରେ ଆସିବ ଟିକେ। ବୋଉ ଚିକୁ ପୁରା ନିଦ, ପୁରା ମାନେ ପୁରା ନିଦ ତାଙ୍କୁ ପୁରା ଧରି ଯାଇଛି ଜୋରସେ। ମୁଁ ଏଠି ବସିଛି, ମୁଁ ବି ଯାଉଛି ଏବେ ଶୋଇବି। ଆପଣମାନେ ତ ଦେଖିଲେ ଦିନ ସାରାର ଭିଡ଼ିଓ, ମାନେ କେମିତି କ'ଣ ସବୁ ଚାଲିଛି। ଏବେ ତ ରାତି ହେଇଗଲାଣି, ଶୋଇବା ପାଇଁ ଆସିଲୁ ଭାରି। ପ୍ଲିଜ୍ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ନିହାତି କମେଣ୍ଟସ୍ କରି ଜଣାଇବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ।
ନିହାତି ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲି ଭିଡ଼ିଓରେ।